ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ଆମେ ଆପଣମାନଙ୍କୁ କହିବୁ 23 ଏବଂ 24 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆମେ ଆପଣଙ୍କୁ କହିବୁ କି ଆଜିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ ଏ ଦୁଇ ଦିନରେ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ରଖିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ଦୁଇ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 23 ଓ 24 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କି କ'ଣ ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ କହିବା ତ ଫ୍ରେଣ୍ଡସ୍, ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ ଚାକିରି କେଉଁଠି କରୁଛନ୍ତି, ତ ନିବେଶ ପାଇଁ ଏ ଦୁଇ ଦିନରେ ନୂଆ ନୂଆ ଅବସର ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଆର୍ଥିକ ନିବେଶ ପାଇଁ ଏ ଦୁଇ ଦିନ ବହୁତ ଭଲ ରହିବ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବାର ବହୁତ ଭଲ ଅବସର ମଧ୍ୟ ମିଳିବ। ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ବହୁତ ଅଧିକ ସାଥ ଦେବ ତଥା କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ନିବେଶ କରିବା ଆପଣଙ୍କ ପାଇଁ ବହୁତ ହି ଭଲ ସାବ୍ୟସ୍ତ ହେବ। ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖିକି ନିବେଶର ଭଲ ଅବସର ଆପଣ ଦେଖି ନିଅନ୍ତୁ ତଥା ନିବେଶ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ସଫଳତା ମିଳିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ। ଏହା ସହିତ କୌଣସି ଅପ୍ରତ୍ୟାଶିତ ଆୟ ଆପଣଙ୍କ ଅପେକ୍ଷାରେ ମଧ୍ୟ ରହିଛି। ଏ ଆୟର ଆପଣ ଭଲ ଭାବରେ ପ୍ରୟୋଗ କରନ୍ତୁ, ଯେମିତିରେ କୌଣସି ଯାତ୍ରା ବା ଏମିତି କିଛି ପ୍ରତିଦ୍ୱନ୍ଦ୍ୱୀ ଯାହା ଆପଣଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟତା କରିବେ, ସେସବୁ ବିଚାରରେ ଲୋକଙ୍କୁ କୁହନ୍ତୁ ଯିଏ ଆପଣଙ୍କ ଦିମାଗରେ ରହିଛନ୍ତି, ଆଉ ସେସବୁ ପାଇଁ ଶୀଘ୍ର ହିଁ ରିସର୍ଚ୍ଚ କରନ୍ତୁ। ନିଜର ଆଖପାଖର ଲୋକଙ୍କ ସହ ମିଶନ୍ତୁ ଓ ନିଜର ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦର ନିପୁଣତାର ପ୍ରୟୋଗ କରନ୍ତୁ। ନିଜର କ୍ୟାରିୟରକୁ ବଢ଼େଇବା ଏବଂ କିଛି ପଇସା ଭରା ଯୋଜନା ବା ରଣନୀତି ବନେଇବା ପାଇଁ ଏ ଦିନ ବହୁତ ହି ଶାନଦାର ଭରା ରହିବ। ଆପଣଙ୍କର ସାଥୀ ଏବଂ ସହଯୋଗୀ ଏବେ ଆପଣଙ୍କରକୁ ପରାମର୍ଶ ଦେବେ। ରଚନାତ୍ମକ କାର୍ଯ୍ୟ ପ୍ରତି ମଧ୍ୟ ବିଶେଷ ଭାବରେ ଆପଣଙ୍କର ଖୁସି ବଢ଼ିବ। ଏ ଅବସରର ଆପଣ ଲାଭ ଉଠାଇବେ ଆଉ ନୂଆ ରୂପରେ କାର୍ଯ୍ୟ କରିବାର ମୌକା ମଧ୍ୟ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ନିଜର ରଚନାତ୍ମକତା ଦ୍ୱାରା ନିଜର ଘରକୁ ଖୁବସୁରତ ଆପଣ ବନାଇବେ। ନିଜର କାର୍ଯ୍ୟ କ୍ଷମତା ଦ୍ୱାରା ଜଣେ ଆଉ ଜଣଙ୍କୁ ପ୍ରଭାବିତ କରିବେ। କାର୍ଯ୍ୟକ୍ଷେତ୍ରରେ ଲାଭର ଯୋଗ ମଧ୍ୟ ବନୁଛି। ଆକସ୍ମିକ ଧନଲାଭ ମଧ୍ୟ ଏ ଦିନରେ ଆପଣଙ୍କୁ ହୋଇପାରେ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଘରେଲୁ ସମସ୍ୟାକୁ ଦୂର କରିବାରେ ହିଁ ଆପଣଙ୍କର ଘରେଲୁ ବିକାଶ ସମ୍ଭବ ରହିଛି, ଅନ୍ୟଥା ପ୍ରୋବ୍ଲେମ୍ ଆପଣଙ୍କର ବଢ଼ିପାରେ। ଆପଣ ନିଜେ ନିଜ ଉପରେ ଭରସା କରନ୍ତୁ ତଥା ଘର ପରିବାରର ସଦସ୍ୟଙ୍କ ଉପରେ ଭରସା କରନ୍ତୁ। କୌଣସି ଅନ୍ୟ ବ୍ୟକ୍ତି ଉପରେ ଭରସା କରନ୍ତୁ ନାହିଁ, ଅନାବଶ୍ୟକରେ ପ୍ରୋବ୍ଲେମ୍ ହୋଇପାରେ। ଏହା ସହିତ ଯଦି କହିବା, ପାରିବାରିକ ସ୍ଥିତି ଆପଣଙ୍କର ଚିନ୍ତାପୂର୍ଣ୍ଣ ରହିବ, ଯେଉଁ କାରଣ ପାଇଁ ଘରେ ପରିବର୍ତ୍ତନର ମାହୋଲ ଦେଖିବା ପାଇଁ ମିଳିବ। ସେଥିପାଇଁ ଘର ପରିବାରରେ ଆପୋଷିକ ସାମଞ୍ଜସ୍ୟ ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଆଉ ଜଣଙ୍କ ଉପରେ ଭରସା କରିକି କୌଣସି ବି କାର୍ଯ୍ୟକୁ କରନ୍ତୁ ନାହିଁ। ନିଜ ଦାୟିତ୍ୱକୁ ନିଭେଇବା ପାଇଁ ପୂର୍ଣ୍ଣ ପ୍ରୟାସ କରିକି ମାତା ପିତାଙ୍କ ସହ ସମ୍ବନ୍ଧ ମଧୁର ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯାହାଙ୍କୁ ଜରୁରତ ରହିଛି, ଯେମିତିରେ ଆପଣଙ୍କର ଭାଇ ଭଉଣୀ, ମାତା ପିତା କିମ୍ବା ପଡ଼ୋଶୀ, ତାଙ୍କୁ ଶାନ୍ତି ଆପଣ ପ୍ରଦାନ କରନ୍ତୁ। ଏ ସମୟ ସାଂସାରିକ ଏବଂ ବୈବାହିକ ମାମଲାରେ ଧ୍ୟାନ କେନ୍ଦ୍ରିତ କରିବାର ନୁହଁ, ବରଂ ନିଜର ଦୃଷ୍ଟିକୋଣକୁ ବଦଳେଇବା ଆଉ ନୂଆ ବିଚାରକୁ ଭାବିବାର ଟାଇମ୍ ରହିଛି। ବହୁତ ସାରା ଲୋକ ଆପଣଙ୍କୁ କେତେ ସାରା କଥାବାର୍ତ୍ତା କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଅଧିକତର ଟାଇମ୍ ମଲ୍ଟି ଟାସ୍କିଂରେ ବ୍ୟତୀତ ହେବ ବା ସେସବୁ ଆପଣ କରନ୍ତୁ ଯାହା ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆପଣଙ୍କୁ ଶୀଘ୍ର ହିଁ ସଫଳତା ପ୍ରାପ୍ତ ହେବ ଆଉ ଆପଣଙ୍କ ପରିବାରକୁ ମଧ୍ୟ ତାହା ପ୍ରଭାବିତ କରିଦେବ। ଆପଣ ସେସବୁରେ ସାବଧାନ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା କାରଣରୁ ଶୀଘ୍ର ହିଁ କାମ ସବୁକୁ ଆପଣ ସମୟର ସହ ପୂରା କରିବେ। ସେଥିପାଇଁ କ୍ରୋଧର ଆପଣଙ୍କର ଅଧିକତା ରହିବ।
ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ ଏବଂ ଅଧିକାରୀଙ୍କ ଠାରୁ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ସମ୍ଭାଳିକି ଚାଲିବାର ଆବଶ୍ୟକତା ରହିଛି, କାରଣ ଟିକେ ବିବାଦ ଆପଣଙ୍କର ବଡ଼ ହୋଇପାରେ ଓ ତାର ପ୍ରଭାବ ଆପଣଙ୍କର ପ୍ରେମ ଜୀବନରେ ନକାରାତ୍ମକ ରୂପରେ ମଧ୍ୟ ଆସିପାରେ। ଆପଣଙ୍କର ପ୍ରେମ ପାଇବା ପାଇଁ ମଧ୍ୟ ସ୍ଥିତି ପୂରଣ ହେବ ଆଉ ଏମିତି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ, ଯିଏ ଆପଣଙ୍କୁ ଗୋଟେ ପ୍ରିୟତମ ରୂପରେ ଖୁସି ପ୍ରଦାନ କରିବେ ଆଉ ଗୋଟେ ଫ୍ରେଣ୍ଡସ୍ ରୂପରେ ଆପଣଙ୍କୁ ସାଥ ମଧ୍ୟ ପ୍ରଦାନ କରିବେ। ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ତା ସହିତ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଏ ଦିନରେ ବ୍ୟବସାୟିକ ଗତିବିଧି ଆପଣଙ୍କର ସଫଳ ହେବ। କାରବାରରେ ଧନ ଲାଭର ସ୍ଥିତି ବନିବ। ପ୍ରପର୍ଟି ଏବଂ ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ, ଯାହାଦ୍ୱାରା ଆପଣଙ୍କୁ କଣ୍ଟ୍ରୋଲ ମଧ୍ୟ କରିବାକୁ ପଡ଼ିବ। ତା ସହିତ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ଭଲ ରହିବ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ମଧ୍ୟ ଦିନ ମିଲାଜୁଲା ରହିବ। ଏହା ସହିତ ଏ ଦିନରେ ବ୍ୟାପାର ସମ୍ବନ୍ଧିତ କୌଣସି ଯାତ୍ରାରେ ଯିବାର ଯୋଗ ମଧ୍ୟ ବନୁଛି। କୋର୍ଟ କଚେରୀ ସମ୍ବନ୍ଧିତ କୌଣସି ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏହା ସହିତ ଯେଉଁ ଲୋକମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତାଙ୍କୁ ଶୀଘ୍ର ହିଁ ସରକାରୀ ବାହନ ଅଥବା ଘରବାଡ଼ିର ସୁଖ ମିଳିଯିବ। ଆପଣଙ୍କର ଆମଦାନୀରେ ବହୁତ ଭଲ ଲାଭ ମଧ୍ୟ ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କୁ ମିଳିବ। ଏହା ସହିତ ଯଦି କହିବା, ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ରହିବ ଏବଂ ଆପଣଙ୍କୁ ସରକାରୀ କ୍ଷେତ୍ରରେ ବହୁତ ଅଧିକ ଫାଇଦା ମିଳିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ନିଆଯାଇଥିବା କାର୍ଯ୍ୟରେ ଆଗକୁ ବଢ଼ିବେ ନା ଅନ୍ୟକୁ ସାଥ ଦେବେ। ବେରୋଜଗାର ବ୍ୟକ୍ତିବିଶେଷଙ୍କୁ ରୋଜଗାରର ନୂଆ ଅବସର ମିଳିବ। ବ୍ୟାପାର ଧନ୍ଦାରେ ବହୁତ ଭଲ ଲାଭ ମିଳିବାର ଯୋଗ ବନୁଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଅଧିକତା ଯେହେତୁ ରହିବ, ତ ସାବଧାନ ହୁଅନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଏ ଦିନରେ ଆପଣଙ୍କୁ କୌଣସି ବି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗଭୀର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିପାଇଁ କୌଣସି ବି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବା ଦ୍ୱାରା ସମୟଠାରୁ ଉପଚାର କରିବାର ବହୁତ ଅଧିକ ଆବଶ୍ୟକତା ରହିଛି, ଯାହାଦ୍ୱାରା ସମୟ ରହୁ ରହୁ କୌଣସି ପ୍ରକାରର ମନାନ୍ତର ମତାନ୍ତରରୁ ବଞ୍ଚିପାରିବେ। ତେଣୁ ସାବଧାନ ହୁଅନ୍ତୁ। ଏଥିପାଇଁ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ଏ ଦିନରେ ବଜାରରୁ ତିନୋଟି ଝାଡ଼ୁକୁ କିଣିକି ଆଣନ୍ତୁ। ତାପରେ ଆପଣ ବିଶେଷ ଭାବରେ ଏ ଝାଡ଼ୁକୁ ଘରର ଆଖପାଖରେ କୌଣସି ବି ମନ୍ଦିରରେ ଚୁପଚାପ ରଖିକି ଆସନ୍ତୁ ଆଉ ମନରେ ମନରେ ଭଗବାନ ସୂର୍ଯ୍ୟଦେବଙ୍କର ସ୍ମରଣ ଆପଣ କରନ୍ତୁ। ଏହା ସହିତ ଯଦି କହିବା, ଝାଡ଼ୁ ରଖିବା ଟାଇମ୍ରେ ଆପଣଙ୍କୁ ଗୋଟେ କଥାର ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ କି ଯେତେବେଳେ ଆପଣ ଝାଡ଼ୁ ରଖିବେ, ସେତେବେଳେ ଆପଣଙ୍କୁ ଯେମିତି କେହି ନ ଦେଖୁ। ଏପରି କରିବା ଦ୍ୱାରା ଆପଣଙ୍କୁ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଯାହା ବି ଆପଣଙ୍କ ଘରରେ ଧନ ସମ୍ବନ୍ଧିତ ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମର ଅନ୍ତ ହେବ ଏବଂ ଆପଣଙ୍କ ଘରେ ଧନ ବୈଭବ୍ୟ ଏବଂ ଯଶର ପ୍ରାପ୍ତି ହୋଇଯିବ। ଏ ଉପାୟକୁ ଆପଣ ଅବଶ୍ୟ କରନ୍ତୁ, ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।